ପ୍ରତିଟି ଓଡ଼ିଆ ଘରର ଝିଅମାନେ ନିଜ ଭାଇକୁ ତାର ସୁରକ୍ଷା କବଚ ଭାବି ଆଉ ଭାଇର ଶୁଭ ମନାସି ଦୀର୍ଘାୟୁ କାମନା କରି ଭାଇ ହାତରେ ସ୍ନେହ ସରାଗରେ ରାକ୍ଷୀ ବାନ୍ଧିଥାଏ। ଆଉ ଭାଇ ବି ଭଉଣୀର ସୁଖ ଦୁଃଖରେ ସବୁବେଳେ ତାର ସୁରକ୍ଷା କବଚ ହୋଇ ସହାୟକ ହେବ ବୋଲି ଭଉଣୀର ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେଇଥାଏ। ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ହାତରେ ରାକ୍ଷୀ ବାନ୍ଧି ନିଶାଦ୍ରବ୍ୟ ସେବନ ଏବଂ ଖରାପ ଅଭ୍ୟାସଠାରୁ ଦୂରେଇ ରହିବାକୁ ଏକ ନିଆରା ପ୍ରୟାସ କରାଯାଇଛି ଗରଦପୁର ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବ୍ରହ୍ମକୁମାରୀମାନେ ହାତରେ ରାକ୍ଷୀ ବାନ୍ଧି ନିଶାଦ୍ରବ୍ୟଠାରୁ ଓ କୁଅଭ୍ୟାସଠାରୁ ଦୂରେଇ ରହିବାକୁ ବାର୍ତ୍ତା ରଖିଛନ୍ତି।
ତାର ଆଭିମୁଖ୍ୟ, କାରଣ ବର୍ତ୍ତମାନ ଯେଉଁ ନିଶା ଏ ସମାଜକୁ ପୁରା କଳୁଷିତ କରିସାରିଲାଣି, ଯେଉଁ ପରିବାର ଭିତରେ ଗୋଟେ ଯେଉଁ ସ୍ନେହ, ଶ୍ରଦ୍ଧା, ମମତା ଥିଲା, ଆଜି ଏଇ ନିଶା ସେ ସବୁକୁ ପୁରା ନଷ୍ଟ କରିଦେଇଛି। ତେଣୁ ଆମେ ଆଜି ଏଇ ଯେଉଁ ସୁନ୍ଦର ଦିବସଟିକି ରକ୍ଷାବନ୍ଧନରେ ଆମେ ଯେଉଁ ରାକ୍ଷୀଟି ବାନ୍ଧି ଦେଉଛୁ, କେବଳ ଖାଲି ତାର ଦୀର୍ଘାୟୁ କାମନା କରୁନୁ। ଯାହା ବି ଆମ ଭିତରେ ଗୋଟେ ଅଭ୍ୟାସ ଅଛି ନିଶା, ଯେ ଚାହେଁ ମଦ, ଚାହେଁ ମାନେ ଗୁଟୁକା, ଚାହେଁ ଯାହା ବି ଗୋଟେ ପାନ ବି, ସେ ସବୁ ବି ମଧ୍ୟ ଗୋଟେ ନିଶା। ସେ ନିଶାକୁ ଛାଡ଼ିକି ଆମେ ନାରାୟଣୀ ନିଶା, ନାରାୟଣ ନଶା ରଖିବା ବା ମଣିଷରୁ ଦେବତା ହେବାର ନିଶା ରଖିବା ବା ଗୋଟିଏ ଭଲ ମଣିଷ ହେବାର ନିଶା ରଖିବା, ଯେଉଁଥିରେ କି ପରମାତ୍ମା ଖୁସି ହେବେ। ଆଉ ସେଇ ରାକ୍ଷୀ ବନ୍ଧନର ପ୍ରକୃତ ରକ୍ଷାବନ୍ଧନ ଆମର ପ୍ରକୃତ ସାର୍ଥକ ହେବ। ତେଣୁ ଆଜି ନିଜେ ଆପଣ 1936 ମସିହାରୁ ସ୍ୱୟଂ ଭଗବାନ ପରମାତ୍ମା ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସେବା ଦେଇ ଆସୁଛନ୍ତି। ସେ ଆସିକିନା ବର୍ତ୍ତମାନ ଏଇ ମଣିଷ ଭିତରେ ଥିବା ପ୍ରତ୍ୟେକ କଳୁଷିତ ଜିନିଷକୁ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ବି ମଧ୍ୟ, ସିଏ ବି ମଧ୍ୟ ଗୋଟେ ବଡ଼ ନିଶା, ତ ତାକୁ ବି ମଧ୍ୟ ସେ ଛଡ଼ାଇବା ପାଇଁ ଆସିଛନ୍ତି। ଖାଲି ଆମେ ଯଦି ମଦ ଛାଡ଼ିଦେବା ବା ଗୁଟୁକା ଛାଡ଼ିଦେବା ତା ନୁହେଁ, ଆମ ଭିତରେ ଯେଉଁ କ୍ରୋଧ ବି ମଧ୍ୟ ଗୋଟେ ବଡ଼ ବିକାର ଅଛି, ବଡ଼ ଶତ୍ରୁ, ଯିଏକି ସେଇ କ୍ରୋଧ ଆଜି ବି ମଧ୍ୟ ଗୋଟେ ସୁନ୍ଦର ପରିବାରକୁ ନଷ୍ଟ କରିଦେଉଛି। ତେଣୁ ମଧ୍ୟ ଆମେ ବି ମଧ୍ୟ ସେଇ ନିଶା, ଯାହା ବି ଚାହେଁ କାମନା, ଚାହେଁ ବାସନା, ଚାହେଁ କ୍ରୋଧ, ଚାହେଁ ଲୋଭ, ଚାହେଁ ମୋହ, ଚାହେଁ ଅହଙ୍କାର, ଏଇସବୁ ବି ମଧ୍ୟ ନିଶାକୁ ଆମେ ଆଜି ଛଡ଼ଉଛୁ।
ଆଉ ସେମାନେ ଏହି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସ୍ଲୋଗାନ ଦେଇଛନ୍ତି କି ପବିତ୍ର ବନ୍ଧନେ ଏହି ଶପଥ, ସବୁଦିନ ପାଇଁ ନିଶାରୁ ମୁକ୍ତ। ସମାଜ ସତେ ଯେପରି ନିଶା କବଳରେ କବଳିତ ହେବାକୁ ବସିଲାଣି। ଆଜିର ସମାଜର ଯୁବପିଢ଼ି ନିଶା କବଳରେ ପଡ଼ି ପଥଭ୍ରଷ୍ଟ ହୋଇଗଲେଣି। ପବିତ୍ର ଦିନରେ ଏକ ସୁସ୍ଥ ଏବଂ ସୁନ୍ଦର ସମାଜ ଗଠନରେ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବ୍ରହ୍ମକୁମାରୀମାନଙ୍କ ପ୍ରଚେଷ୍ଟା ସତରେ ଅପରିହାର୍ଯ୍ୟ।
ଏ କାର୍ଯ୍ୟକ୍ରମ ତ ବହୁତ ଉଚ୍ଚକୋଟୀର ଜିନିଷ ହେଇଛି, କାହିଁକି ଏ ସଂସାରରେ ବର୍ତ୍ତମାନ ଆମ ଏଇ ଏରିଆରେ ଯେଉଁଭଳି ନିଶାଗ୍ରସ୍ତ ହୋଇ ଯୁବପିଢ଼ି ବର୍ତ୍ତମାନ ପଥଭ୍ରଷ୍ଟ ହେଇଛନ୍ତି, ସବୁ ପରିବାର ଭାଙ୍ଗି ଯାଉଛି, ଗାଁ ଭାଙ୍ଗି ଯାଉଛି। ତେଣୁ ଏଇଟା ଗୋଟେ ନିଆରା ପ୍ରୟାସ। ଯଦି ଆମେ ସମସ୍ତେ ଏଇ ଯେଉଁ ଖରାପ ଅଭ୍ୟାସ ଛାଡ଼ିବା, ତାହେଲେ ଆମର ପୂର୍ବ ଅବସ୍ଥାକୁ ଆମେ ଫେରିଆସିବା। ଯେଭଳି ଶାନ୍ତି ଶୃଙ୍ଖଳାରେ ପରିବାର ଗୋଟେ ମନ୍ଦିର ହେଇକି ଥିଲା, ସେଇଭଳି ଆମର ପରିବାର ଆଉ ଥରେ ପୁଣି ସେଇ ନୂଆ ସଂସାର ଆସିବ ଏବଂ ଆମେ ଗୋଟେ ପରିବାର ଗୋଟେ ମନ୍ଦିର ଭଳି ରହିବା ଗୋଟେ।
ହଁ, ଆଜିର ଏଇ ପବିତ୍ର ଦିନ ରକ୍ଷାବନ୍ଧନ ଅବସରରେ ଆମେ ସଞ୍ଜୀବନୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଈଶ୍ୱରୀୟ ବିଦ୍ୟା ବିଶ୍ୱବିଦ୍ୟାଳୟ ଗରଦପୁର ଠାରେ ଉପସ୍ଥିତ ହୋଇଥିଲୁ। ଏଠାରେ ଆମେ ଦେଖିଲୁ ଯେ ରକ୍ଷାବନ୍ଧନ ସହିତ ସମ୍ବାଦର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏକ ନିଶା ନିବାରଣ ବ୍ରତ ଆୟୋଜନ କରାହେଇଛି। ତ ଏଠାରେ ନିଶା ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ବ୍ୟବହାରିକ ଭାବରେ ମାଦକ ଦ୍ରବ୍ୟର ଗ୍ରହଣ, ଆଉ ଗୋଟେ ହେଉଛି ବିଚାରର ନିଶା। ଯେଉଁ ବିଚାରର ନିଶାକୁ ଯଦି ଆମେ ପରିବର୍ତ୍ତନ କରିପାରିବା, ତାହେଲେ ସମାଜ ଆହୁରି ଉନ୍ନତି ଦିଗରେ ଗତି କରିବ। ଆଉ ମାଦକ ଦ୍ରବ୍ୟର ନିବାରଣ ତ ନିହାତି ଅପରିହାର୍ଯ୍ୟ, କିନ୍ତୁ ତା ସହିତ ଆମ ବିଚାରର ପରିବର୍ତ୍ତନ ବି ନିହାତି ଆବଶ୍ୟକ ଅଛି। ତେଣୁକରି ଯେ ବିଚାର ମାଧ୍ୟମରେ ଯଦି ଲୋକଙ୍କ ଭିତରୁ ତାଙ୍କର ଯେଉଁ ନିଶା ଗୁଡ଼ିକ ଅଛି, କାମ, କ୍ରୋଧ, ଲୋଭ, ମୋହ, ଏଇ ଯେଉଁ ନିଶା ଗୁଡ଼ିକ ଅଛି, ତାକୁ ଯଦି ଆମେ କିଛି ମାତ୍ରାରେ ପରିବର୍ତ୍ତନ କରିପାରିବା, ତାହେଲେ ଏହା ଆହୁରି ଉନ୍ନତି ଦିଗରେ ଅଗ୍ରସର କରିବ।
ସେମାନଙ୍କ ଦ୍ୱାରା ଆୟୋଜିତ ଏମିତି ଏକ ସୁନ୍ଦର ପରିକଳ୍ପନା ଦ୍ୱାରା ସୁସ୍ଥ ସମାଜ ଗଠନରେ ଏହା ଏକ ଅମୂଲ୍ୟ ସନ୍ଦେଶ ନିଶ୍ଚିତ ପହଞ୍ଚାଇବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।